ଧାନ ବିକ୍ରି ପାଇଁ ସରଳ ହେଲା ଚାଷୀ ପଞ୍ଜୀକରଣ ପ୍ରକ୍ରିୟା। ଆଉ ଦରକାର ପଡ଼ିବନି ପୂର୍ବପୁରୁଷଙ୍କ ତଥ୍ୟ କି ଅନୁମତି ପତ୍ର। କେବଳ ଘୋଷଣା ଫର୍ମ ଭରି ନିଜ ନାଁ ପଞ୍ଜୀକରଣ କରିପାରିବେ ଚାଷୀ। ଯୋଗାଣ ମନ୍ତ୍ରୀ କହିଲେ, ସବୁ ଜିଲ୍ଲାକୁ ଆଖି ସ୍କାନର ଯୋଗାଇ ଦିଆଯାଇଛି। ଏପର୍ଯ୍ୟନ୍ତ ପଞ୍ଜୀକରଣ କଲେଣି 3,38,000 ଚାଷୀ। ପୁରୀ ଶରଧାବାଲିରେ ଦଳାଚକଟା ଘଟଣା, ମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କଲେ ଉନ୍ନୟନ କମିଶନର ଅନୁ ଗର୍ଗ। ଜୁନ୍ 29ରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଭିଡ଼ ଅଘଟଣରେ ଯାଇଥିଲା 3 ଶ୍ରଦ୍ଧାଳୁଙ୍କ ଜୀବନ। ହିନ୍ଦୋଳ ବନାଞ୍ଚଳରେ ହାତୀ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ ଘଟଣାରେ ଆକ୍ସନ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ ହେଲେ ହିନ୍ଦୋଳ ରେଞ୍ଜର। ଘଟଣାକୁ ଗୁରୁତ୍ୱର ସହ ନେଇ ଜଙ୍ଗଲ ମନ୍ତ୍ରୀଙ୍କ ପଦକ୍ଷେପ। ଏବଂ କଟକରେ ଏସ୍ଟିଏଫ୍, ଡ୍ରଗ୍ କଣ୍ଟ୍ରୋଲର ଏବଂ ଜିଲ୍ଲା ପ୍ରଶାସନ ଚଢ଼ାଉ। ବାଦାମବାଡ଼ି ଅଞ୍ଚଳରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ। ଜଣେ ଅଟକ। କଫ୍ ସିରପ୍ କିଏ ମଗାଉଥିଲା, କୁଆଡ଼େ ଯାଉଥିଲା, ଛାନଭିନ୍ ଜାରି।